ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଠାନେ ଭାରତ ରତ୍ନ ବାବା ସାହେବ ଆମ୍ବେଦକରଙ୍କ ତିରୋଧାନ ଉଧେଁ ବାଟର ଘାଟର ରକ୍ତଦାନ କୁରିଆ ହେଇଛେ ସମ୍ବିଧାନ ସୁରକ୍ଷା ମଞ୍ଚ ତରଫୁ। ମଞ୍ଚର ଜିଲ୍ଲା ଆବାହକ ପବିତ୍ର ଦେହେରୀ କୁରିଆକେ ବାହାରି ବିଜେ କରିଥିବାର ବେଲକେ ଉଦ୍ଧବ ମହାନନ୍ଦ, ଗୁରୁଚରଣ ହରିପାଲ, କ୍ଷେତ୍ରମୋହନ ମେହେର, ସମାଜସେବୀ ସୁଜିତ ବେହେରା, ଦିନେଶ ଅଗ୍ରୱାଲ, ଶୁଭମ ରାୟ, ଏସ୍ ଏସ୍ ରେଡ୍ଡି, ପପୁ ଖାଁ ଆରୁ ସହଯୋଗ କରିଛନ୍ କଲ୍ୟାଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅନିତା କର୍ଣ୍ଣ, ମୃତ୍ୟୁଞ୍ଜୟ କର୍ଣ୍ଣ, ପାଣ୍ଡବ କର୍ଣ୍ଣ, ସଞ୍ଜୀବ କର୍ଣ୍ଣ, ଗୋପୀନାଥ ପାତ୍ର, ଦୀପକ ସାହୁ, ମନୋଜ ଅଗ୍ରୱାଲ, ମାର୍କେଟ ତାଣ୍ଡି ଆରୁ ସମାଜସେବୀ ବାର୍ଲାଙ୍କ ସହିତ ମନୁଷ ବାଗେର ମନୁଷପଣିଆ ଥିବାର ଲୋକେ 21 ୟୁନିଟ୍ ରକ୍ତଦାନ କରି ବାଟର ଘାଟର କୁରିଆକେ ଇତିହାସ ସୃଷ୍ଟି କରିଛନ୍। ସୁଜିତ ବେହେରା, ଜିଲ୍ଲା ରିପୋର୍ଟର, ପିଏନ୍ସି ବରଗଡ଼।
ହଁ, ଆପଣଙ୍କର ନାଁ କହନ୍, କାଣା ପରିଚୟ?
ମୋ ନାଁ କ୍ଷେତ୍ରମୋହନ ମେହେର। ଆଜି ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ବାବାଙ୍କର ଯେନ୍ ରକ୍ତଦାନ ଆଜି ଯେନ୍ ହିସାବେ କରାଗଲା, ଆଜି ମୁଇଁ ଦେଇକରି ସେଟା ବହୁତ ଗର୍ବିତ ଏ। ଆମେ ଚାହୁଁଛୁ କି ଇ ବାବାଙ୍କର ଯେତ୍କି ବି ତାର ସମ୍ବିଧାନରେ ଯାହା ବି ଅଛେ ଆର୍ ଆମେ ତାଙ୍କର ପୂରଣ କର୍ମା। ଆଉ ଏଇଟା ବ୍ଲଡ଼ ଡୋନେଟ୍ କରି କରି ବି ଆମେ ବହୁତ ଗର୍ବିତ ଅଛୁ। ଆର୍ ବି ତାର ସମ୍ବିଧାନର ଯେତ୍କି ବି ତାର ତାମାନେ ଯେନ୍ଟା ଆମକେ କହି ଯାଇଛନ୍, ଛାଡ଼ି ଯାଇଛନ୍, ତାକେ ଆମେ ପୁରା କର୍ମା। ଜୟ ଭୀମ, ଜୟ ଭାରତ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁ ପାଣ୍ଡବ କର୍ଣ୍ଣ, ବରଗଡ଼ କଲ୍ୟାଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୁଖ୍ୟ।
ଆଜି ରକ୍ତଦାନ ଶିବିରଟି ଆୟୋଜନ ହେଇଛି, ସେଟାର ଉପରେ ଟିକେ କିଛି କହିବେ?
ହଁ, ମାନେ ରକ୍ତଦାନ ଶିବିର ତ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ କରିପାରବେ, ସବୁ ଜାଗାରେ କରିପାରବେ। ଆର୍ ଯଦି ରକ୍ତଦାନ ଶିବିର ନାଇଁ କର୍ମା ବୋଇଲେ ଆଜି ଲୋକ ରକ୍ତର ଅଭାବରେ ଇହାଦେ ତକ୍ ବି ମରୁଛନ୍, ଯେନ୍ଟାକି ଅତି ଦୁଃଖର କଥା ଏ। ତ ଆଜି ଯେନ୍ ସମ୍ବିଧାନ ସୁରକ୍ଷା ମଞ୍ଚ ତାଙ୍କର ମାଧ୍ୟମରେ ଚେଷ୍ଟାରେ ଆଜି ଏଠାନେ ଗୋଟେ ପଥପ୍ରାନ୍ତ ରକ୍ତଦାନ ଶିବିର କରାଯାଇଛେ, ଏଥି ମାନେ ନିଶ୍ଚିତ ଭାବରେ ତାଙ୍କୁ ମୁଇଁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛେ ଏବଂ ମୋର ଅନୁଷ୍ଠାନ କଲ୍ୟାଣୀ ତରଫରୁ ମଧ୍ୟ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେ। କାରଣ ଏପରି ଅନୁଷ୍ଠାନ ମାନେ ଆରମ୍ଭ ସମସ୍ତେ ଯେତେବେଳେ କରବେ, ମାନେ ରକ୍ତଜନିତ ସମସ୍ୟା ନିଶ୍ଚିତ ଭାବରେ ଦୂର ହେଇପାରବା ଏବଂ ରକ୍ତଜନିତ ମୃତ୍ୟୁ ସଂଖ୍ୟା ନିଶ୍ଚିତ ଭାବରେ କମିଯିବ।
ମୋ ନାଁ ପବିତ୍ର ଦେହେରୀ ଆଉ ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ। ଆଜି ଆମର 65ତମ ପରିନିର୍ବାଣ ଦିବସ ବାବା ସାହେବଙ୍କର ଥିଲା, ଯିଏକି ଆମର ଆଧୁନିକ ଭାରତର ନିର୍ମାତା, ଭାରତର ସମ୍ବିଧାନ ପ୍ରଣେତା, ରାଷ୍ଟ୍ରନେତା। ଆଜି ତାଙ୍କ ପୁଣ୍ୟତିଥିକେ ଆମେ ରକ୍ତଦାନ କରି କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ ଆଉ ମନେ ପକାଉଛୁ। ଜୟ ଭୀମ, ଜୟ ସମ୍ବିଧାନ।